ହ୍ୟାଲୋ ଗାଇସ୍, ମୁଁ ପ୍ରିୟା। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଦେଖିପାରୁଥିବେ ଆଜି ମୋର ଗୋଟେ ନୂଆ ଲୁକ୍, କାହିଁକିନା ମୁଁ ଗାଁକୁ ଆସିଛି। ଏଇଟା ମୋର ଗାଁ ରୁମ୍। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୋର ଗାଁ ରୁମ୍। ଦେଖିଲେ? ଗାଁକୁ ଆସିଛି, ସେଥିପାଇଁ ମୋର ଗୋଟେ ଅଲଗା ଲୁକ୍, ମାନେ ଲୁଗା ଫୁଗା ପିନ୍ଧିକି ଅଛି, ପୁରା ଖାଣ୍ଟି ଓଡ଼ିଆ ବୋହୂ ହେଇକି। ତ ମାନେ ଭୁବନେଶ୍ୱରରେ ବହୁତ ଭଲ ଭଲ ମାନେ ଗଣେଶ ବସିଛନ୍ତି। ଖାଲି ଇନଷ୍ଟାରେ ଦେଖି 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 ମାନେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଆଉ ରହିପାରିଲିନି। ମୁଁ କହିଲି, ଚାଲ, ମୋତେ ଟାଇମ୍ ବାହାର କର, ଚାଲ ମୁଁ ଗଣେଶ ପୂଜା ବୁଲିକି ଆସିବି, ନହେଲେ ମୋତେ ଆଦୌ ହିଁ ଭଲ ଲାଗିବନି। ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବାବା ବାପାଙ୍କର ହେଇଛନ୍ତି, ମୁଁ ମିସ୍ କରିଦେବି ଦେବି। ଏ ବର୍ଷ ଦେଖିବିନି ତ ଏତେ ସୁନ୍ଦର ମୂର୍ତ୍ତି ଦେଖିବାକୁ ମାନେ ଦେଖିବାର ମାନେ ମୁଁ ମିସ୍ କରିଦେବି। ତ ଚାଲ, ମୋତେ ବୁଲେଇକି ନେଇକି ଆସିବ। ତ ସେଥିପାଇଁ ଆମେ ପଳେଇ ଆସିଛୁ ଗାଁକୁ। ଯିବୁ ଏବେ ବାହାରିକି। ଆଉ କ'ଣ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଦେଖିବୁ, ବାପାଙ୍କୁ ଦର୍ଶନ କରିବୁ, ମଜା କରିବା। ଚାଲ, ଭିଡ଼ିଓକୁ ଆଗକୁ ନେବା। ମୁଁ ଏବେ କାମ ତ ସରିଲା, ଟାଇମ୍ ହେଇଗଲାଣି 3ଟା, 3ଟା ପରେ ହେଇଗଲାଣି। ଚାଲନ୍ତୁ, ଜଲ୍ଦି ଫଟାଫଟ ବାହାରିବା, ବୁଲିଯିବା। ଗଣେଶ ପୂଜା କେବେଠୁ ଗଲାଣି? 27 ତାରିଖରୁ ଗଲାଣି। ଏତେ ବିଜି ରହୁଛି ଯେ ମାନେ ମୋତେ ଟାଇମ୍ ହିଁ ହେଉନି ପୂଜା ବୁଲିବାକୁ ଯିବାକୁ। ଫାଇନାଲି ଆଜି ଟାଇମ୍ ହେଇଛି, ହେଲେ ପାଗ ମୋ ପାଇଁ ପୁରା ଖରାପ। ଦେଖନ୍ତୁ, ଦେଖାଉଛି କ'ଣ ହେଇଛି। ସକାଳୁ ବହୁତ ଜୋରସେ ବର୍ଷା ହେଉଛି, ଲଘୁଚାପ ହେଇଯାଇଛି ଯେ ବର୍ଷା ହେଉଛି, ମାନେ ଛାଡ଼ୁନି। ଏବେ ଜଷ୍ଟ ଟିକେ ଛାଡ଼ିଛି। ମୁଁ କହିଲି ଆଜି ଫ୍ରି ଅଛି, ବହୁତ ବି ଇଚ୍ଛା ହେଇଛି ବୁଲିବାକୁ ଯିବାକୁ, ସେଥିପାଇଁ ମୁଁ ବାହାରୁଛି। ଦେଖାଯାଉ, ଯଦି ପୁଣି ବର୍ଷା ହେବ ତ ଯାଇ ହେବନି। ମୁଁ ଏଠୁ ବାହାରିକି ପଳେଇଗଲା ପରେ ତାପରେ ବର୍ଷା ହେଲେ ଯାହାହେଲେ ବାଟରେ କିଛି ରହିଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଘରୁ ଯଦି ନ ବାହାରିଥିବୁ, ବର୍ଷା ହେବ ତ ବିଲକୁଲ ବି ଯାଇ ହେବନି। ତ ଜଲ୍ଦି ଫଟାଫଟ ବାହାରିବା, ବୁଲିଯିବା। ଆଉ କ'ଣ କେମିତି ଆମେ କେଉଁ କ'ଣ କ'ଣ ମୂର୍ତ୍ତି ଦର୍ଶନ କରୁଛୁ, କେଉଁ କେଉଁ ପେଣ୍ଡାଲ ଯାଇପାରୁଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଯଦି ବର୍ଷା ହେବ ତ ଯାଇ ହେବନି। ଚାଲନ୍ତୁ ବାହାରିବା। ସାଙ୍ଗମାନେ, ଏଇଟା ହେଉଛି ମୋ ରୁମ୍, ଗାଁ ରୁମ୍। ଏଇଟା ମୋର ଏଣ୍ଟ୍ରି ଗେଟ୍ ଏଇଟା। ଏଠି ମୁଁ, ଏଇଟା ମୋ ଡ୍ରେସିଂ ଟେବୁଲ୍। ଭଲସେ ସଜେଇନୁ, ମାନେ ବହୁତ କମ୍ ଟାଇମ୍ ପାଇଁ ଆମେ ଆସୁ, ସେଥିପାଇଁ ଏତେ ଟିକେ ସଜାସଜି ହେଇନି। ଫିର୍ ବି ଯେତିକି ଟାଇମ୍ ମିଳେ ତ ଅଳ୍ପ କିଛି ସଜାସଜି କରୁଛୁ। ପ୍ରାୟ ବେଶୀ କିଛି ସଜାସଜି ହେଇନି। ଦେଖିପାରୁ, ଦେଖନ୍ତୁ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ମୋର ପୁରା ଘରଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କମେଣ୍ଟ କରିବେ। ମୋ ପୁରା ଘର, ମୋର ଆଉ ସବୁ ରୁମ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କେବଳ ମୋ ରୁମ୍ଟା ଦେଖେଇ ଦେଉଛି ସର୍ଟକଟ୍ରେ। ମୋ ରୁମ୍ ବୁଝିଲେ ତ? ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଧନ ଯେତେବେଳେ ଛୋଟ ଥିଲା ତ ମୁଁ ତାର ମନ୍ଥଲି ଫଟୋ ସୁଟ୍ କରିଥିଲି, ମନ୍ଥଲି ବାର୍ଥଡ଼େ ସେଲିବ୍ରେଟ୍ କରିଥିଲି। ଏଇଟା ତାର new born, 1 month, 2 month, 3 month, 4, 5, 6 month କରିଥିବେ। କେତେ କ୍ୟୁଟ୍ଟା ହେଇଛି ଲୋ, ଗୋଲୁ ମୋଲୁଟା ମୋର। ଏଇଟା ହେଉଛି 7 month, 8, 9, 10, 11, 12। ଏଇଟା ତାର ପ୍ରି ବାର୍ଥଡ଼େ ଟାଇମ୍ରେ ଏଇଟା ଫଟୋ ସୁଟ୍ ହେଇଥିଲା। ଦେଖିଲେ? ଟିକେ ଲଗେଇ ଦେଇଛି। ଆଉ ବେଶୀ କିଛି ଜିନିଷ ରଖିନି। ଏ ପେଟିରେ ସବୁ ମୋର ସଜାସଜି ଜିନିଷ ଅଛି। ଟିକେ ଟାଇମ୍ ବାହାର କଲେ ମୁଁ ଅଳ୍ପ ଅଳ୍ପ କିଛି କରି ସଜଉଛି। ଆମ ଫଟୋ ଲଗେଇନି, ଲଗେଇଥିଲି ଏଇପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ଲଗେଇଥିଲି, ମାନେ ଖସି ପଡ଼ିଲା, ରହିଲାନି, ମାନେ ଖସି ପଡ଼ିଲା। ତ ସେଥିପାଇଁ ମୁଁ ଡ୍ରିଲ୍ ମେସିନ୍ ଆଣି କଣା କଲେ ଆମ ଫଟୋ ଲଗେଇବୁ, ସେଥିପାଇଁ ମାନେ କାଢ଼ିକି ରଖିଦେଲୁ। ଏଇପଟ ସାଇଡ଼୍ରେ ଆମର ଫଟୋ, ମ୍ୟାରେଜ୍ ଫଟୋ ଆଉ ଯାହା ବି ସବୁ ଫଟୋ ଏଇପଟ ସାଇଡ଼୍ରେ ଲାଗିଥିଲା। ଖସି ପଡ଼ିଲା ଯେ ମାନେ ମୋର ଗୋଟେ ଫଟୋ ଭାଙ୍ଗିଗଲା, ତ ସେଥିପାଇଁ ମୁଁ କାଢ଼ିଦେଲି। ଡ୍ରିଲ୍ କଲା ପରେ ହିଁ ଫଟୋ ଲଗେଇବି, ସେଥିପାଇଁ କିଛି ଲଗେଇନି। ଆଉ ଚାଲନ୍ତୁ ବାହାରିକି ଯିବା। ବର୍ଷା ତ ଉଠେଇଲାଣି, ପୁଣି ଯାଇପାରୁଛୁ ନା ନାହିଁ, ଯାଇପାରୁଛୁ ନା ନାହିଁ ଦେଖିବା। ପୁଣି ମାନେ ଗଣେଶ ପୂଜା ବୁଲି ପାରୁଛୁ ନା ନାହିଁ। ବାପାଙ୍କ ବରାଦ ଦେଇଥିବ ତ ଯାଇ ଯିବୁ, ଦର୍ଶନ କରିବୁ, ଭଲସେ ବୁଲାବୁଲି କରି ଆସିବୁ। ନଥିବ ତ ପୁଣି ବର୍ଷାରେ ଆଉ ଯାଇପାରିବୁନି, ପୁଣି ବର୍ଷାରେ ଓଦା ହେଇ ପୁଣି ରିଟର୍ଣ୍ଣ ଘରକୁ ଆସିବୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ, ଫଟାଫଟ ବାହାରି ଯିବା। ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲାଣି, ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା। ପାଗ ବି ବହୁତ ଭଲ ଦେଲା, ଏବେ କ୍ଲିଅର ହେଇଗଲାଣି ପୁରା ଆକାଶ। ଚାଲ ଯିବା, ବୁଲିକି ଆସିବା। ହୁଁ, ଚାଲ। ନାଇଁ, ଏଇଟା ନୁହେଁ।
ସେଠି ଯିବ।
ସେଇଟା ପୁରା ଜବର ଗୋଟେ କଣ ଅଛି।
ଯିବ।
ଫାଷ୍ଟ ଆମେ ଓଲ୍ଡ ଟାଉନ୍ରୁ ଷ୍ଟାର୍ଟ କରିଥିଲୁ। ମୁଁ କହିଲି ସବୁଆଡ଼େ ବୁଲିଲେ ତ ରାତି ପାଇଯିବ ପଛେ ଗଣେଶ ବୁଲିବା ସରିବନି। ତ ଆମେ ମେନ୍ ମେନ୍ ଜାଗା ହିଁ ଫୋକସ୍ କରିବା, ଯେଉଁଠି ପପୁଲାର ଗଣେଶ ଅଛନ୍ତି ସେଠି ହିଁ ବୁଲିବା। ତ ଫାଷ୍ଟ ଆମେ ଆସିକି ଓଲ୍ଡ ଟାଉନ୍ରୁ ହିଁ ଷ୍ଟାର୍ଟ କରିଥିଲୁ। ଏଇଟା ଥିଲା ଓଲ୍ଡ ଟାଉନ୍ ଭିତର ସବୁଠୁ ହାଏଷ୍ଟ ଗଣେଶ ଥିଲା, 45 ଫୁଟ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ସାଇଡ଼୍ରେ ବି ଡିଟେଲ୍ସ ସବୁ ଲେଖା ହେଇଯାଇଛି। ମାନେ 45 ଫୁଟ ମୂର୍ତ୍ତି ଆୟୋଜନ ତରଙ୍ଗ କ୍ଲବ୍ ପିଲା ହିଁ ଆୟୋଜନ କରିଥିଲେ। ତିନି ମୁଣ୍ଡିଆ ଛକ ପାଖରେ ହିଁ ମୂର୍ତ୍ତିଟା, ସବୁ ସାଇଡ଼୍ରେ ହିଁ ଲେଖା ହେଇଯାଇଥିଲା। ଦେଖନ୍ତୁ। ସାଙ୍ଗମାନେ, ଏଇଟା ଆମର ଫାଷ୍ଟ ଗଣେଶ ଥିଲା, ମାନେ 45 ଫୁଟର ଗଣେଶ, ନାଇଁ କି?
45 ଫୁଟ, 45।
ଫାଷ୍ଟ 45 ଫୁଟର ଗଣେଶ ଏଇଟା। ଏଇଟା ମୁଁ ଫାଷ୍ଟ ଇନଷ୍ଟାରେ ଦେଖିଥିଲି। ଚାଲନ୍ତୁ, ସବୁଠୁ ହଁ, ନାଇଁ, ସବୁଠୁ ଭାଇରାଲଟା ନୟାପଲ୍ଲୀ, ସେଠିକି ଯିବା ଚାଲନ୍ତୁ।
highlight ହେଇଛି ଆଉ।
ସବୁଠୁ ଭାଇରାଲ ସେଇଟା ଥିଲା 65 କି 63 ବୋଧେ, ଯଦି କନଫର୍ମ ହେବ ସେଠିକି ଯାଇକି।
ପୁସ୍ କରିଦେବା, ମୁଁ ନେଇଯିବା ପାଖକୁ, ପାଖକୁ ନେଇଯିବା, କରିବ। ହଁ, କର ଏଥର। ଟିକେ ଟିକେ ପୁସ୍ କରିକି କରିଥାଅ, ନହେଲେ ଭିଡ଼ିଓ ଲଙ୍ଗ ହେଇଯିବ ନହେଲେ। ହଁ, ଏଇଟା ଏଇଠି ସବୁ ଆଉ ଏଇରା ସବୁ ଭାଇରାଲ ହଉନଥିଲେ ଏ ଗେଟ୍ ଫେଟରେ। ଏ ଝିଅ, ଆଗରେ ଦେଖେ। ମନା କରୁଥିଲେ ଆଡ଼େ କିଛି ନାହିଁ। ମୁଁ କହିଲି ଚାଲ ଏଇପଟେ ଯିବା ନା, ମନା କରୁଥିଲେ।
ଗଣେଶ ୟା ଭିତରେ ବି ବହୁତ ସାରା ଅଛନ୍ତି।
ବହୁତ। ହେଲମେଟ୍ କର, ହେଲମେଟ୍ ପକେଇ। ଏ ଏଇଠି ଦେଖୁନ, ଏପଟେ। ବସ୍ ବସ୍ ଗାଡ଼ିରେ ମୁଁ ଡବଲ ଖାନ ମାରିଦେଉଛି। ଗାଡ଼ି ଗାଡ଼ି। ଝିଅ, ବାଇ କରିଦିଅ।
ଯିବି ସେପଟକୁ ଭିତରକୁ କରିଛି ଗେଟ୍।
ତୁ କହୁନୁ ଟାଟା ବୋଲି।
ହେଲା, ହେଇନି, ହେଲା। ଖାଇଯା। ସାଙ୍ଗମାନେ, ଆମର ଫେଭରେଟ୍ ସୁଇଟ୍ ଷ୍ଟଲ୍ ଦେଖେଇବେ ନା। ଆମେ ଯେବେ ବି ଓଲ୍ଡ ଟାଉନ୍ ଆସୁ, ମାନେ ସେଇଠି ହିଁ ଆଙ୍କର ମୋର ମାନେ ମିଠା ଖାଉ। ମାନେ ସେଠି ପ୍ରବଳ ଭିଡ଼, ମାନେ ବହୁତ ବଢ଼ିଆ ବଢ଼ିଆ ମାନେ ମିଠା ଦିଅନ୍ତି। ଦେଖାଉଛି ତମକୁ, ସେଇଠୁ ଖାଇବୁ। ଦେଖିପାରୁଥିବେ, ଆମେ ଆସିଲା ବେଳକୁ ଜଷ୍ଟ ଆସିକି ତାଙ୍କ ଗାଡ଼ିଟା ଲାଗିଲା, କାହିଁକି ସେ ଖୋଲି ନଥିଲେ। ବହୁତ ସାରା ଲୋକ ତାଙ୍କୁ ମାନେ
ଲିଙ୍ଗରାଜ ମନ୍ଦିର ଏଇଟା ହେଉଛି ଫେମସ୍। ଲିଙ୍ଗରାଜ ମନ୍ଦିର ଏଇଟା ହେଉଛି ଫେମସ୍। ଏଇଠି ହିଁ ବହୁତ ଲୋକ, ଆଉ ମାନେ ଯେତେ ଦେଖିବ ଏଇଠି ହିଁ ବହୁତ ଲୋକ।
ସେ ବହୁତ ହି ଭଲ ଟେଷ୍ଟ ନାଇଁ କି?
ବହୁତ ବର୍ଫି ପୁରା ମସ୍ତ।
ଆଉ କ'ଣ କ'ଣ ଭଲ ଲାଗେ ବର୍ଫିଟା?
ଛେନା ଆରିସା, କ୍ଷୀରସାଗର, ରସାବଳି ସବୁ। ମୁଁ ସବୁ ଖାଇବି ଏଇନା, ସବୁ ଖାଇବି।
ଇଏ ମାନେ ପୁରା ଆସିଲା ମାନେ 500-600 ଟଙ୍କାର ପୁରା ମିଠା ହିଁ ଖାଇ ଦିଅନ୍ତି ନାଇଁ କି?
ଦେଖିବନି, ସବୁ ଖାଇବି।
ବହୁତ ଭଲ ଲାଗେ। ଆମେ ଯେବେ ବି ଓଲ୍ଡ ଟାଉନ୍ ଆସୁ, ମାନେ ଏଠି ତ ମିଠା ଖାଇବାକୁ ଆମେ ଜମାରୁ ହିଁ ମିସ୍ କରୁନା। ଦେଖିବେ, ଆଙ୍କ ଷ୍ଟଲ୍ ଯେତେ ଆସିକି ଫାଷ୍ଟ ରହିଲା, ମାନେ ବହୁତ ସାରା ଲୋକ ଆସିକି ୱେଟ୍ କଲେ। ଇଏ ମାନେ ଷ୍ଟଲ୍ ବନ୍ଧାବନ୍ଧି କଲେ, ତାପରେ ଆସିକି ମାନେ ଏଇଟା ମାନେ ଖୋଲିଲେ। ମାନେ ବହୁତ ସାରା ଲୋକ ଏଇଠି ୱେଟ୍ କରିଥିଲେ।
ନିଅ।
ଫାଷ୍ଟ ଆମେ ଛେନା ବର୍ଫିରୁ ଆରମ୍ଭ କରିବା।
ଏଟା ଝିଅ କ'ଣ କ'ଣ?
ପିଇବା ପାନି ହଉ, ଚାଲ।
କେମିତି ଲାଗୁଛି?
ମତେ ବର୍ଫି ବହୁତ ଭଲ
ମୋ ଝିଅ ଟିକେ ଚାଖିବ, ମୋ ଝିଅ ଟିକେ। ଏଇ ଦେଖ।
ଟିକେ ଟିକେ ମିଠା ମିଠା ମିଠା।
ଚାଖ ଟିକେ, ଚାଖ ଟିକେ।
ପୁଣି ଆଉ ଗୋଟେ କ'ଣ ଆଣିବାକୁ ଠିଆ ହେଇଯାଇଛନ୍ତି। ଆଉ ଗୋଟେ କ'ଣ ଆଣିଲୁନି?
ଆଁ?
ଆଉ ଗୋଟେ କ'ଣ ଆଣିଲୁନି?
ଆରେ ଆଣିବେନି, ମୁଁ ସବୁ ଖାଇବି ଏଠୁ ସବୁ ଜାଣିନୁ କି? ଆଉ ସବୁବେଳେ ଏଠିକି ଆସି ହେଉଛି କି?
ହଁ, ଆସିଲେ ଛାଡ଼ିବନି ନାଇଁ, ସବୁ ଖାଇକି ଯିବ।
ଚାଲ।
ୟୁଟ୍ୟୁବ ଆଉ ପାଇଁ ମିଠା ଭାଇନା ଆମର ଗୋଟେ ନୂଆ ସବସ୍କ୍ରାଇବର ହେଇଗଲେ ନାଇଁ, ନୂଆ ସବସ୍କ୍ରାଇବର ହେଇଗଲେ। ହଉ ଦେଖ, ଏଇଟା କ'ଣଟେ?
ଏଇଟା କ'ଣଟା? କ୍ଷୀରସାଗର। ଏଇଟା ତ ମୋର ବହୁତ ମିଠା କିନ୍ତୁ ତମେ ପାରିବନି, ତମେ ଖାଇପାରିବନି।
କ୍ଷୀରସାଗର? ତାଙ୍କୁ ଯେତେ ମିଠା ଦେବ ସେତେ ଖାଇଦେବେ। ମାନେ ଗୋଟେ ଡବା ଚିନି ଆଣିକି ଥୋଇଦେଲେ ବି ସେ ପୁରା ପକେଇକି ପିଇଦେବେ। ଦେଖ, ଦେଖ, ଦେଖ।
ପୁରା ଗରମ।
ଗରମ ଗରମ।
ଭାଇ, ଲିଙ୍ଗରାଜ ମନ୍ଦିର ଠିକ ଆସିବ, ଭାଇଙ୍କର ମିଠା ଯଦି ନ ଖାଇବ ତାହେଲେ କିଛି ଲାଭ ନାହିଁ। ମାନେ କେତେ ଭିଡ଼, ମାନେ ଏତେ ଟେଷ୍ଟ ଯାଇକି ପୁରା ମାନେ ଫେମସ୍ ମିଠା ଲିଙ୍ଗରାଜ ମନ୍ଦିର ତାଙ୍କର। ମାନେ କ୍ଷୀରସାଗର, ବର୍ଫି, ତାପରେ ଏଠୁ କ'ଣ ଆମର ଛେନା ରାବିଡ଼ି, ମାନେ କେତେ ମିଠା ଦେବି, ତାପରେ ସର।
ଛେନା ମିଠାର ମାନେ ବହୁତ ପ୍ରକାର ଆଇଟମ୍। ଆମେ ନିଜେ ବି ଅଧା ମାନେ ମିଠା ନାଁ ଜାଣିନୁ ନାଇଁ, ବାସ୍ ଖାଲି ଦେଖୁଛୁ। ଆଉ ଯେଉଁମାନେ ବି ମାନେ ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ମାନେ ଏଇଠିକି ଖାଇବାକୁ ମିଠା ମାନେ ଭୁଲିବେନି, ଏଇଠିକି ଆସିବାରି। ଲିଙ୍ଗରାଜ ମନ୍ଦିରଟା ଦେଖିପାରୁଥିବେ, ମନ୍ଦିର ଜଷ୍ଟ ସାମ୍ନାରେ ଭାଇଙ୍କର ଦୋକାନ ହେଲା। ମାନେ ବଡ଼ଦାଣ୍ଡ ଫ୍ରଣ୍ଟରେ ପୁରା ଭାଇନାଙ୍କର ଦୋକାନ। ଏଠୁ ମାନେ ମିଠା ଖାଇବାକୁ ଜମାରୁ ବି ମିସ୍ କରିବେନି।
ଭାଇ, ଇଏ ହେଉଛି ସର ଓ।
ଆଙ୍କର ଆଜି ମିଠା ଖାଇବା ସରିବନି, ବୁଝିଲେ? ଆମେ ଆଜି ଗଣେଶ ବୁଲି ପାରିବାନି, ଏଇ ମିଠା ଖାଇ ଖାଇକା ହିଁ ଘରକୁ ଯିବା ମୋତେ ଲାଗିଲାଣି। ଇଏ ଟିକେ ଆସିଲା ମାନେ ସବୁ ମିଠା ଖାଇବେ, ତାପରେ ଯାଇ ଯିବେ। କାହିଁକି ଜାଣି ମୁଁ ଏପଟକୁ ଓଲଟାଉନ୍ ପଟକୁ ଆଣୁଥିଲି ତାଙ୍କୁ। ଏବେ ଆସି ପହଞ୍ଚିଲୁ ବଡ଼ଗଡ଼ ଯେଉଁ ଗଣେଶଙ୍କ ପାଖରେ। ଚାଲ ଯିବା, କେମିତି କ'ଣ ମୂର୍ତ୍ତି ହେଇଛି। ବହୁତ ଭଲ ସୁନ୍ଦର ମୂର୍ତ୍ତି ହେଇଛି, ମୁଁ ଇନଷ୍ଟା ରିଲ୍ସରେ ଦେଖିଥିଲି। ଚାଲ ଯିବା। ହେଲମେଟ୍ ପିନ୍ଧି ପିନ୍ଧି ଚୁଟି ପୁରା ଖରାପ ହେଇଯାଉଛି। ଡେକୋରେସନ୍ ମାନେ ବହୁତ ବଢ଼ିଆ ହେଇଛି। କ'ଣ ସବୁ ନବ ନା କି ତମେ ସବୁ ନବ? ମେଳା ପଡ଼ିଛି। ବେଲୁନ ଫେଲୁନ ସବୁ ନବ ଆଉ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପାପାଙ୍କ ପାଖରେ। ଇଏ ହେଉଛି ମାନେ ଭୁବନେଶ୍ୱରର ସେକେଣ୍ଡ ହାଇଏଷ୍ଟ ଗଣପତି ବାପ୍ପା। ତାଙ୍କର ହାଇଟ୍ ହେଉଛି 61 ଫୁଟ। ଦେଖ କେତେ ସୁନ୍ଦର ମୂର୍ତ୍ତି। ଆଉ ସବୁଠୁ ମାନେ ବେଶୀ ଆକର୍ଷଣୀୟ ଯେ ହେଇଥିଲା ଯେ ତାଙ୍କର ମାନେ ସିଲଭରର ପାଦ ଥିଲା ଆଉ 61 କେଜିର ଲଡ଼ୁ ତାଙ୍କ ପାଖରେ ଥିଲା। ବହୁତ ବଢ଼ିଆ ଲାଗିଥିଲା ମୂର୍ତ୍ତି, ମାନେ ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ଆଉ ସବୁଠୁ ଭଲ ଲାଗିଲା ମୋତେ ଯେ ସେ ମାନେ ସମସ୍ତଙ୍କୁ ସବୁ ମାନେ ଯିଏ ବି ସବୁ ଆସୁଛନ୍ତି ଲୋକ, ସମସ୍ତଙ୍କୁ ମାନେ ବାପାଙ୍କ ପାଖକୁ ଛାଡ଼ୁଥାନ୍ତି ଦର୍ଶନ କରିବାକୁ। ମାନେ ସବୁ ଲୋକ ଯାଉଥାନ୍ତି, ବାପାଙ୍କର ପାଦ ଛୁଇଁ ଦର୍ଶନ କରିକି ଆସୁଥାନ୍ତି। ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗିଲା। ଆଉ କେଉଁଠି ତ ଛାଡ଼ୁନଥାନ୍ତି ପାଖକୁ, କିନ୍ତୁ ଏଠି ଛାଡ଼ୁଥିଲେ, ବହୁତ ବଢ଼ିଆ ଲାଗିଲା। ମୁଁ ବାପାଙ୍କ ପାଖକୁ ଯାଇକି ପାଦ ଛୁଇଁ ଦର୍ଶନ କରିକି ଆସିଥିଲି। ଦେଖନ୍ତୁ।
ଫାଇନାଲି ପହଞ୍ଚିଗଲୁ ନୂଆପଲ୍ଲୀରେ, ନୂଆ ସାହି ଗଣେଶ ମହୋତ୍ସବ। ଚାଲ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ଜାଗାରେ, ଯେଉଁ ଜାଗାରେ କି ଗଣପତି ବାବା ବହୁତ ହିଁ viral. Odisha tallest Ganapati idol with 63 feet in Bhubaneswar. Wow, literally ପୁରା ମନ ଖୁସି ପୁରା। ମାନେ ଯେଉଁ ପ୍ରଥମ ଥର ଆମ ଭୁବନେଶ୍ୱରରେ ଓଡ଼ିଶାର ନମ୍ବର 1 ଟଲେଷ୍ଟ ଗଣପତି ବାପ୍ପା। ଦେଖିବାକୁ ଯେତିକି ସୁନ୍ଦର, ମାନେ ସେତିକି ୟୁନିକ୍ ବି ଥିଲା। ଲିଟରାଲି ମାନେ ମନ ଖୁସି ହେଇଗଲା ଆସିକି। ମାନେ ଆମେ ତ ବହୁତ ଲାଷ୍ଟ ମୋମେଣ୍ଟରେ ଯାଇ ପହଞ୍ଚିଥିଲୁ, ମାନେ ତଥାପି କହିଲେ ବହୁତ ଭିଡ଼ ଥିଲା। ତାହେଲେ ଭାବୁଥିବେ ଗଣେଶ ପୂଜାରେ ପୂଜା ଆରମ୍ଭରୁ ମାନେ କେତେ ଭିଡ଼ ନ ହେଇଥିବ। ଲିଟରାଲି ଏତେ ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର ମୂର୍ତ୍ତି, ମାନେ ଆଖି ଲାଖି ଯାଉଥିଲା। ମାନେ ଇଚ୍ଛା ହେଉନଥିଲା ମାନେ ସେ ଜାଗାରୁ ଆସିବାକୁ। ମାନେ ଏତେ ସୁନ୍ଦର ଗଣପତି ବାପାଙ୍କ ମୂର୍ତ୍ତି ହେଇଥିଲା।
ଝିଅ।
ବାଏ କହିଦେ।
Bye bye.
ଜୁଡ଼ିଓରେ ଟିକେ ପହଞ୍ଚି ଯାଇଛୁ, କାରଣ ଆଗକୁ ଟିକେ କୁମାର ପୂର୍ଣ୍ଣିମା ଅଛି ବୋଲି ମୁଁ କହିଲି ଟିକେ ଜୁଡ଼ିଓକୁ ଆସିଛି, ଟିକେ ଦେଖିଦେବା କ'ଣ କ'ଣ ସବୁ ଆସିଛି, ନୂଆ କଲେକ୍ସନ୍ କ'ଣ ଆସିଛି। ଝିଅ ପାଇଁ ଟିକେ ଦେଖୁଛି।
ଦେଇଦେ କିଛିଟା ଆଉ ପଇସା ପଇସା ରିଟର୍ନ ହେବ, କିଛି ଅସୁବିଧା ନାହିଁ।
ଦେଖିବା ଆଉ। ଏଗୁରା ନାଇଁ କି? ଦେଖୁନ, ତମ 9 ନମ୍ବର ବା ତମର ସାଇଜ୍ଟା ଦେଖ।
ଏଇଟା ନମ୍ବର ଲେଖ, ଭଲ ବି ଲାଗୁଛି ନା? ନେଇଯିବା ତ?
ହୁଁ, ସେଇଟା ନେଇଯିବ, ଭଲ ଲାଗୁଛି କଲର୍ଟା, ସାଇଜ୍ ଅଛି, ପରଫେକ୍ଟ ଲାଗୁଛି।
ଚାଲ, 42ଟା ନେଇ ପଡ଼ିବ, 42। 44, 44।
42 ନାଇଁ ସାଇଜ୍?
କେମିତି ଲାଗୁଛି ନିଜକୁ? ଗୋଟେ ଗୋଟେ ଜିନିଷ ମୋର ବି ଚଏସ୍ଟା ତମକୁ ଇଏ ଲାଗେ, ତମ ଚଏସ୍ଟା ଫେଲ୍ ମାରିଯିବ।
ଆଉ କିଛି ନାହିଁ, ମୋ ଚଏସ୍ରେ ପିନ୍ଧିବ ନା ନାଇଁ?
ଜିନିଷ ଗୁଡ଼ା କିନ୍ତୁ।
ଲାର୍ଜ ପୁରା ବହୁତ ବଡ଼ ଦେଖାଉ, ଦେଖିବାକୁ ବି ବଡ଼ ଦେଖାଉଥିଲା, ବହୁତ ବଡ଼।
ଭଲ ଲାଗୁନି? ଆଁ? ବଢ଼ିଆ ଲାଗୁଛି ନା? ନେଇଯିବା।
ଯିବା।
ପଞ୍ଜରା ବହୁତ ହେଲାଣି, ସେଦିନ ଯୋଉ ନେଇଗଲା ଯୋଉ ଏଠୁ।
ହୁଁ, ବଢ଼ିଆ ଲାଗୁଛି।
ଏମିତି ରହିବ ତ ସିଏ ଆଉ।
ହୁଁ, ପରଫେକ୍ଟ। ଭଲ ଲାଗୁଛି ନାଇଁ ଗୋଲ୍ଡେନ୍ କଲର୍? ଫାଇନାଲି ଆମର ସପିଂ ହେଇଗଲା। ଦେଖି କ'ଣ କ'ଣ ଆଣିଲି। 3000 ଟଙ୍କାର, 3000 ଟଙ୍କାର ସପିଂ କରିଦେଲି। ଚାଲ, ଏବେ ଯିବା। ସାଙ୍ଗମାନେ, ସପିଂ କରିବା ଏତେ ନିଶା ଯେ ମୁଁ ଭ୍ୟାନିଟ୍ଟା ଛାଡ଼ି ଦେଇ ପଳେଇ ଆସିଥିଲି। ଯାଉ, ଫାଇନାଲି ଭ୍ୟାନିଟ୍ଟା ପାଇଗଲି। ଆସ, ପାଇଲି। ହଁ, ପାଇଲି ପାଇଲି, ଆସ ଯିବା।
ବୁଲାବୁଲି ସରିଲା, ଆମେ ଏବେ ଆସିଲୁ। ଏବେ ତ ନୁହେଁ, 11ଟା ଟାଇମ୍, 11ଟା ହେଇଗଲା ଘରେ ଆସି ପହଞ୍ଚିଲା ବେଳକୁ। ବହୁତ ପୁରା ଟାୟାର୍ଡ଼। ଦେଖ, ଧନରେ ଶୋଇପଡ଼ିଲଣି, ଶୋଇପଡ଼ିଲଣି ସେମାନେ ସମସ୍ତେ। ତ ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ କେବଳ ଅନେଇକି ଅଛି। ବହୁତ ବଢ଼ିଆ ଲାଗିଲା, ସବୁଠୁ ଭଲ ଲାଗିଲା ନୟାପଲ୍ଲୀ ଗଣେଶ, ବହୁତ ଭଲ ଥିଲା। ଆଉ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye guys, good night.